ଓଡ଼ିଶା ସରକାରଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଲେ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ। କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରିତାରେ ତଳଆଡ଼ୁ ଓଡ଼ିଶା ପ୍ରଥମ ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗର କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ରାମକୃପାଲ ଯାଦବ କହିଛନ୍ତି। କେନ୍ଦ୍ରର ସମସ୍ତ ଜନହିତକାରୀ ଯୋଜନା, ସେ ସ୍ୱଚ୍ଛ ଭାରତ ହେଉ ବା ଅନ୍ୟ କାର୍ଯ୍ୟକ୍ରମଗୁଡ଼ିକର କାର୍ଯ୍ୟକାରିତା କରିବା ଉପରେ ଓଡ଼ିଶା ଫେଲ୍ ମାରିଛି। ଏହାସହ ଭ୍ରଷ୍ଟାଚାର ଓ ପିସି କାରବାରରେ ଲିପ୍ତ ହେଉଥିବା ନେଇ ଅଭିଯୋଗ କରିଛନ୍ତି ରାମକୃପାଲ ଯାଦବ। ଅନ୍ୟପକ୍ଷେ ବିଜେଡି ସାଂସଦ ପ୍ରତାପ ଦେବ ମଧ୍ୟ ଏନେଇ କଡ଼ା ଜବାବ ରଖିଛନ୍ତି। କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ କରିବାରେ ଓଡ଼ିଶା ଯଦି ପଛୁଆ, ତାହେଲେ କେନ୍ଦ୍ର ସରକାର କେମିତି ପୁରସ୍କାର ଦେଉଛନ୍ତି ବୋଲି ଏଭଳି ମଧ୍ୟ ପାଲଟା ଜବାବ ରଖିଛନ୍ତି।
स्वच्छ भारत मिशन में नहीं, हर चीज में नीचे से फर्स्ट है। जो भी कार्यक्रम चलाए जा रहे हैं, केवल स्वच्छ भारत मिशन में ही नहीं, शौचालय के निर्माण में नहीं, हर चीज में नीचे से फर्स्ट है। ये सरकार अपने दायित्वों का निर्वहन नहीं कर रही है और आने वाले वक्त में जो जनता का गुस्सा है, उड़ीसा की महान जनता का, उसके परिणाम इनको भोगने पड़ेंगे और जनता ने इनको दिल से निकालने का काम किया है।
ଯେହେତୁ ସାଧାରଣ ନିର୍ବାଚନ ଆଗକୁ ଅଛି, କ'ଣ ଆଇଛନ୍ତି ସରକାର ବିରୁଦ୍ଧରେ କହିକି ଯିବେ। ତେଣୁ ଏଟା ଇଏ ଡ୍ରାମା ଆମେ ଦେଖିଲୁଣି, 5 ବର୍ଷ ହେଇଗଲାଣି, ଆଉ 3 ବର୍ଷ ହେଲେ 5 ବର୍ଷ କମ୍ପ୍ଲିଟ୍ ହେଇଯିବ। ଯେଉଁ ଯେଉଁ ଆଧାର ଉପରେ କେନ୍ଦ୍ରମନ୍ତ୍ରୀମାନେ ଆସି କହିଛନ୍ତି, ସେଇ ସେଇ ଆଧାର ଉପରେ ବିଭିନ୍ନ ସମୟରେ ବିଭିନ୍ନ ବିଭାଗ ରାଜ୍ୟ ସରକାରକୁ ପୁରସ୍କୃତ କରିବା ପଛରେ ରହସ୍ୟ କ'ଣ, ସେ କଥାଟା ଆପଣମାନେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଆସିଲେ ପଚାରିବା ଉଚିତ।